ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପୂଜାରେ ସପ୍ରେମ ନମସ୍କାର। ଆଜି ପୂଜା, ଦୁର୍ଗା ପୂଜା ଅବସରରେ ଗୋଟେ ରାଶି, ମେଷ ରାଶି ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବାକୁ ଯାଉଛି। କାର୍ତ୍ତିକ ମାସର ଆଗମନ, ଏହି କାର୍ତ୍ତିକ ମାସ ଆଗମନରେ ମେଷ ରାଶିରେ ଚଳୟମାନ ହେବେ ରବି ନିଚ ସ୍ଥାନକୁ ଏବଂ ଶୁକ୍ର ରହୁଛନ୍ତି ଅଷ୍ଟମ ସ୍ଥାନରେ। ତଥାପି ମେଷ ବ୍ୟକ୍ତି ବିଶେଷ କିଛିଟା ଶୁଭ ନିଶ୍ଚିତ ଭାବରେ ଫଳ ଆଶା କରିବେ ଏବଂ ପାଇବେ ମଧ୍ୟ। ଏହି ବିଷୟରେ ଆଜିର ଆଲୋଚନା। ଯଦି ଆମେ ଏହି ମାସର ଦେଖିବା ସ୍ଥିତି, କାର୍ତ୍ତିକ ମାସ ଯେତେବେଳେ 17 ତାରିଖ ହେଇଯିବ, ରବି ଚଳନ ହେଇଯିବେ। ଆପଣଙ୍କର ଯିଏ ଯୋଗକାରକ ଗ୍ରହ ରବି ପଞ୍ଚମାଧିପତି, ସିଏ ଚଳନ ହେଇଯିବେ ଆପଣଙ୍କର ସପ୍ତମ ସ୍ଥାନକୁ। ସପ୍ତମ ସ୍ଥାନ ତୁଳା ସ୍ଥାନ, ତାଙ୍କ ନିଚ ସ୍ଥାନ। ରବିଙ୍କ ନିଚ ସ୍ଥାନ ହେଲା ତୁଳା ସ୍ଥାନ। ଶୁକ୍ର ଅଷ୍ଟମ ସ୍ଥାନକୁ 13 ତାରିଖ ଠାରୁ ପଳେଇଯିବେ। ଯେତେବେଳେ 20 ତାରିଖ ହେବ, ଆପଣଙ୍କର ଅକ୍ଟୋବର 20 ତାରିଖ, ମଙ୍ଗଳ ଆପଣଙ୍କର କର୍କଟ ରାଶିକୁ ଚଳୟମାନ ହେବେ, ଚତୁର୍ଥକୁ ପଳେଇ ଆସିବେ ମଙ୍ଗଳ। ତେଣୁ ଇଏ କିଛି ନକାରାତ୍ମକ ସ୍ଥିତି ଆପଣଙ୍କ ପାଇଁ ଆସି ପହଞ୍ଚିବ। ଯଦିଓ ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ଅଛି, ବୃହସ୍ପତି ଯଦିଓ ଶୁଭ ଅଛି, କିନ୍ତୁ ମଙ୍ଗଳ ଚତୁର୍ଥ ସ୍ଥାନ, ଚତୁର୍ଥ ହେଲା ପାରିବାରିକ ସୁଖ ଶାନ୍ତି ଜାଗା, ମାଆର ଦେହ ଖରାପ, ଦେହ ଅସୁସ୍ଥ, ଅସୁସ୍ଥର ଜାଗା ଏବଂ ଗାଡ଼ି, ଆପଣଙ୍କର ଜୀବନର ଗାଡ଼ି ଘୋଡ଼ା ଏସବୁର ଜାଗା। ଚତୁର୍ଥ ସ୍ଥାନରେ ଯେତେବେଳେ ମଙ୍ଗଳ ଯାଇ ରହିବେ, ବିରାଜମାନ କରିବେ, ସେ ଦୃଷ୍ଟି ପକାଇବେ ସପ୍ତମ ସ୍ଥାନକୁ। ସପ୍ତମ ସ୍ଥାନରେ ଅଛନ୍ତି ରବି, ସପ୍ତମ ସ୍ଥାନରେ ଅଛନ୍ତି ବୁଧ। ତେଣୁ ସପ୍ତମ ସ୍ଥାନକୁ ଯେତେବେଳେ ମଙ୍ଗଳଙ୍କର ଖରାପ ଦୃଷ୍ଟି ରହିବ, ନିଶ୍ଚିତ ଭାବରେ ସପ୍ତମ ସ୍ଥାନ ଆପଣଙ୍କର ପ୍ରୋବ୍ଲେମ୍ ଭିତରେ ରହିବ। ଆପଣଙ୍କର ପାରିବାରିକ ଟିକେ ବୁଝାମଣା ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ ହୋଇପାରେ। ତେଣୁ ଏସବୁ ଦିଗକୁ ଆପଣ ସତର୍କ ହେବେ। ଅଷ୍ଟମ ସ୍ଥାନକୁ ଯେତେ ଶୁକ୍ର ରହୁଛନ୍ତି, ଅଷ୍ଟମ ସ୍ଥାନରେ ଶୁକ୍ର ନିଶ୍ଚିତ ଭାବରେ କୌଣସି ଗୁପ୍ତ ରୋଗ ବା ହରମୋନାଲ ପ୍ରୋବ୍ଲେମକୁ ଇଣ୍ଡିକେଟ୍ କରିବେ। କାରଣ ଶୁକ୍ର ଆପଣଙ୍କ ପାଇଁ ଯୋଗକାରକ ନୁହନ୍ତି। ସିଏ ପୁଣି ଯେତେବେଳେ ଦ୍ୱିତୀୟ ସ୍ଥାନର ଅଧିପତି ଯେତେବେଳେ ଯାଇ ଆପଣ ଅଷ୍ଟମ ସ୍ଥାନ ରହିବେ, ଆପଣ ସେଇ ସବୁ ରୋଗ ପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେବେ। ଆପଣଙ୍କର ଯେତେବେଳେ ଦ୍ୱାଦଶରେ ପୁଣି ରହୁଛନ୍ତି ରାହୁ, ତେଣୁ ଦ୍ୱାଦଶ ରାହୁ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ସମସ୍ୟା ଆଣିବ। ଏକାଦଶରେ ଯଦିଓ ଶନି ଅଛନ୍ତି, ନିଶ୍ଚିତ ଭାବରେ ଶନିଙ୍କ ଦ୍ୱାରା ଯଦିଓ କିଛି ଶୁଭ ପାଇବେ, କିନ୍ତୁ ରାହୁଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବରେ କିଛି ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ 6 ତାରିଖ ହେଇଯିବ ଆପଣଙ୍କର ନଭେମ୍ବର 6, ଗୋଟେ ବିରାଟ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ଆସିବ। କାରଣ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଏତେ ଭଲରେ ଅଛନ୍ତି, ଶୁଭ ଭାବରେ ବିରାଜମାନ କରୁଛନ୍ତି। ସେତେବେଳେ ଶୁକ୍ର 6 ତାରିଖ ବେଳକୁ ବା 7 ତାରିଖ ସକାଳ ବେଳକୁ ଆପଣଙ୍କର ଧନୁରାଶିକି ପଦାର୍ପଣ କରିବେ ଶୁକ୍ର। ତେଣୁ ଇଏ ଗୋଟେ ବିରାଟ ରାଜଯୋଗ ସୃଷ୍ଟି ହେବ। ଯେତେବେଳେ ଧନୁରେ ରହିବେ ଶୁକ୍ର ଏବଂ ବୃଷରେ ରହିବେ ବୃହସ୍ପତି, ତେଣୁ ଇଏ ଏକ ଗୃହ ପରିବର୍ତ୍ତନ ଭଳି ସୁନ୍ଦର ଲକ୍ଷ୍ମୀ ଯୁଗ, ରାଜଯୋଗ ସୃଷ୍ଟି ହେବ। ଇଏ ନିଶ୍ଚିତ ଭାବରେ ଦ୍ୱିତୀୟ ଆପଣଙ୍କ ସୋପାନରେ, ଯେତେବେଳେ ଦ୍ୱିତୀୟ ସୋପାନ ହେବ କାର୍ତ୍ତିକ ମାସରେ, ଆପଣଙ୍କ ନିଶ୍ଚିତ ଭାବରେ 7 ତାରିଖଠୁ ନିଶ୍ଚିତ ଭାବେ ଅନେକ କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ। ଆପଣଙ୍କର ବୃହସ୍ପତି ସହିତ ଶୁକ୍ର, ତେଣୁ ଇଏ ଯେତେବେଳେ ପରସ୍ପରକୁ ଦୃଷ୍ଟି ଦେଉଛନ୍ତି, ଯେତେବେଳେ ପରସ୍ପର ପରସ୍ପର ପରସ୍ପରର ଘରେ ରହୁଛନ୍ତି, ତା ନିଜ ଘର ଛାଡ଼ି ତାଙ୍କର ପରସ୍ପର ଶତ୍ରୁ ଘରେ ରହୁଛନ୍ତି, ତେଣୁ ଇଏ ଯେତେବେଳେ ଦୃଷ୍ଟି ପଡ଼ୁଛି, ଇଏ ନିଶ୍ଚିତ ଭାବେ ନା ଶୁକ୍ରର ଅମଙ୍ଗଳ ଚିନ୍ତା କରିବେ ବୃହସ୍ପତି, ନା ବୃହସ୍ପତିଙ୍କର ଅମଙ୍ଗଳ ଚିନ୍ତା କରିବେ ଶୁକ୍ର। ତେଣୁ ବୃହସ୍ପତି ଏବଂ ଶୁକ୍ର ଉଭୟ ଯାକ ଯେତେବେଳେ ଶୁଭ ଫଳ ଦେବେ, ଇଏ ନିଶ୍ଚିତ ଭାବରେ ଏକ ବିରାଟ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିବ। ମନେ ରଖନ୍ତୁ, ସେତେବେଳକୁ ନିଶ୍ଚିତ 7 ତାରିଖରୁ ଆପଣ ଭଲ ଫଳ ଆପଣ ଆଶା କରିବେ ଏବଂ ପାଇବେ ମଧ୍ୟ। ତେଣୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଫାଷ୍ଟ ପାର୍ଟ ଯେତେବେଳେ କାର୍ତ୍ତିକ ମାସର ହେବ, ଯେତେବେଳେ ମଙ୍ଗଳଙ୍କ ଉପରେ ଦୃଷ୍ଟି ପଡ଼ିବ ଆପଣଙ୍କ ରାହୁଙ୍କର ଏବଂ ମଙ୍ଗଳଙ୍କ ପୁଣି ପଡ଼ିବ ଦୃଷ୍ଟି ଶନିଙ୍କ ଉପରେ, ଇଏ ନିଶ୍ଚିତ ଭାବେ ଗୋଟେ ନକାରାତ୍ମକ ଜିନିଷ ସୃଷ୍ଟି ହେବ।
ମଙ୍ଗଳ ଯେତେବେଳେ ଗୋଟେ ମାୟାର ଗ୍ରହ, ଯେତେବେଳେ ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କୁ ଦୃଷ୍ଟି ପଡ଼ିବ, ଆପଣ ନିଶ୍ଚିତ ଭାବେ କ୍ରୋଧକୁ ସମ୍ବରଣ କରିବେ। ଆପଣ କ୍ରୋଧ କେବେ କରିବେ ନାହିଁ ବା କ୍ରୋଧକୁ ସମ୍ପୂର୍ଣ୍ଣ ରୂପେ ଆପଣ ବର୍ଜନ କରି ଆପଣ ଶାନ୍ତି ଶୃଙ୍ଖଳା ସହିତ ଘରେ ଆପଣ ରୁହନ୍ତୁ ଏବଂ ଘରେ ପରିବାରକୁ ଶାନ୍ତି ପ୍ରଦାନ କରନ୍ତୁ। ତେଣୁ ଏସବୁ ଜିନିଷ ଆପଣ କଟିଯିବ। ସପ୍ତମ ସ୍ଥାନକୁ ଯେତେବେଳେ ଶୁକ୍ରଙ୍କ ପଡ଼ୁଛି ଦୃଷ୍ଟି, ସରି, ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି, ସପ୍ତମ ସ୍ଥାନ ହେଲା ସ୍ୱାମୀର ସ୍ଥାନ ବା ସ୍ତ୍ରୀର ସ୍ଥାନ। ତେଣୁ ମଙ୍ଗଳଙ୍କ ଦୃଷ୍ଟି ଯଦି ପଡ଼ିଲା, ତାହେଲେ ନିଶ୍ଚିତ ଭାବରେ ଦେହ ଖରାପକୁ ମଧ୍ୟ ଇଣ୍ଡିକେଟ୍ କରାଉଛି, କାରଣ ଶୁକ୍ର ରହୁଛନ୍ତି ଅଷ୍ଟମରେ। ତେଣୁ ପ୍ରଥମ ପାର୍ଟରେ ଆପଣ କିଛି ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ଇଏ 7 ତାରିଖ ବେଳକୁ ଏସବୁ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ ଏବଂ ଆପଣ ଅନେକ କିଛି ଶୁଭ ଫଳର ଅଧିକାରୀ ହେବେ। ତେଣୁ ମନେ ରଖନ୍ତୁ, ଆପଣଙ୍କୁ କିଛିଟା ପ୍ରତିକାର ଯଦି କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଏ ଉପରେ ଯେଉଁ ମଙ୍ଗଳଙ୍କ ଉପରେ ଦୃଷ୍ଟି ରହୁଛି ରାହୁଙ୍କର, ଏ ନିଶ୍ଚିତ ଭାବେ କମିଯିବ। ଆପଣ ବ୍ଲୁ ଡ୍ରେସ୍ ମନେ ରଖନ୍ତୁ, ବ୍ଲୁ ଡ୍ରେସ୍ କେବେ ପିନ୍ଧନ୍ତୁ ନାହିଁ। ନୀଳ କପଡ଼ା, ନୀଳ ଶାଢ଼ୀ ହେଉ, ନୀଳ ପ୍ୟାଣ୍ଟ ସାର୍ଟ ହେଉ, ଏସବୁକୁ ବର୍ଜନ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିକାରଟି ନିଶ୍ଚିତ ଭାବେ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ସମୟଟି ଭଲରେ ଭଲରେ ଗଡ଼ି ଚାଲିବ ଏବଂ ସେକେଣ୍ଡ ପାର୍ଟକୁ, କାର୍ତ୍ତିକ ମାସର ଶେଷ ଅବସ୍ଥା, ଶେଷ ଭାଗକୁ ବା ଦ୍ୱିତୀୟ ଭାଗକୁ ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ ଏବଂ ସବୁକିଛି ନିଶ୍ଚିତ ଭାବରେ ଶୁଭ ଭାବରେ କଟିବ। ଏ ହେଉଛି ଆଜିର କଥା। ତେଣୁ ମୁଁ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।